କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଧୀନସ୍ଥ ଛିଲିପା ଗ୍ରାମର ପରମେଶ୍ୱର ନାୟକଙ୍କ ପୁଅ ମଧୁସୂଦନ ନାୟକ, ବୟସ 35 ବର୍ଷ, ଗତକାଲି ସନ୍ଧ୍ୟାରୁ ନିଖୋଜ ଅଛନ୍ତି। ରାତିରେ ମୃତ ମଧୁସୂଦନ ନାୟକ ଘରକୁ ଫେରିନଥିଲେ। ହେଲେ କୌଣସି ସମ୍ପର୍କୀୟ ଘରେ ରହିଯାଇଥିବେ ବୋଲି ପରିବାର ଲୋକେ ରାତିରେ ଆଉ ଖୋଜାଖୋଜି କରିନଥିଲେ। ଏହି ନିଖୋଜ ଥିବା ଯୁବକର ମୃତଦେହ ମଙ୍ଗଳବାର ଦିନ ଧର୍ମଗଡ଼ ନିକଟସ୍ଥ ଗଡ଼ବଞ୍ଚ ବିଜୁ ଫୋରୱେ ରାସ୍ତାର ଜ୍ୟୋତିବା ରାଓ ଫୁଲେ ଛକ ନିକଟରେ ଥିବା ନୀଳଗିରି ନର୍ସରୀର ଗଛ ବୁଦାରୁ ମୃତଦେହ ଗାଈ ଚରାଳିମାନେ ଦେଖିଲା ପରେ କଥାଟି ଧର୍ମଗଡ଼ ପୋଲିସ ପାଖରେ ପହଞ୍ଚିଥିଲା। ଏହି ଜ୍ୟୋତିବା ରାଓ ଫୁଲେ ଛକ ନିକଟରେ ଥିବା ନୀଳଗିରି ନର୍ସରୀ ଜଙ୍ଗଲ ସୃଷ୍ଟି ହୋଇ ଗଛ ବୁଦାରେ ଭରି ହୋଇ ଅଭୟାରଣ୍ୟ ପରି ହୋଇଛି। ଏହି ଜାଗାରେ କିଛି ଗାଈ ଚରାଳି ଦେଖିବା ପରେ ଏତୁଣ୍ଡରୁ ସେତୁଣ୍ଡ ହୋଇ ଖବର ପୋଲିସ ପାଖରେ ପହଞ୍ଚିଥିଲା। ଖବର ପାଇବା ପରେ ଏସ୍ଆଇ ସନ୍ତୋଷ କୁମାର ସେଠୀ ନିଜର ଦଳବଳ ସହିତ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଧର୍ମଗଡ଼ ସରକାରୀ ଡାକ୍ତରଖାନାରେ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ହେଲେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ବା ଦୁର୍ଘଟଣା ବୋଲି ଧର୍ମଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ମଧୁସୂଦନ ନାୟକ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କ ପରିବାର ଏବେ ଚଳିବାରେ ବାଧା ଆସିବ ବୋଲି ସମ୍ପର୍କୀୟମାନେ ପ୍ରକାଶ କରିଛନ୍ତି। ତେଣୁ ସରକାରଙ୍କ ତରଫରୁ ମୃତ ମଧୁସୂଦନଙ୍କ ପରିବାରକୁ କ୍ଷତିପୂରଣ ସହଯୋଗ ମିଳିବା ପାଇଁ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ସହ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରେଲାଲ ଦୁବାଙ୍କ ରିପୋର୍ଟ, ସକାଳ ଖବର।